ଟାରିଫ ବୋଝ ମଧ୍ୟରେ ଭାରତ ସହିତ ନିବିଡ଼ତା ବଖାଣିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ଯୁକ୍ତରାଷ୍ଟ୍ର ସହିତ ସମ୍ପର୍କ, ନିଜ ଶକ୍ତିଶାଳୀ ବ୍ୟକ୍ତିଗତ ସମ୍ପର୍କକୁ ସାର୍ବଜନୀନ ଭାବେ ପୁନର୍ଦୃଢ଼ କରିଛନ୍ତି। ଲଣ୍ଡନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ସେ ଭାରତ ସହିତ ଖୁବ୍ ଘନିଷ୍ଠ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଖୁବ୍ ନିକଟ। ତେବେ ବିଶ୍ୱ ତୈଳ ଦର ହ୍ରାସ କରାଇଲେ ରୁଷ ଯୁଦ୍ଧ ସମାପ୍ତ କରିବାକୁ ବାଧ୍ୟ ହେବ ବୋଲି ପ୍ରସ୍ତାବ ଦେଇଛନ୍ତି। ରୁଷଠାରୁ ଭାରତ ତୈଳ କିଣୁଥିବାରୁ ଟ୍ରମ୍ପ ବାରମ୍ବାର ଟାର୍ଗେଟ କରିବା ସହିତ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଏପରିକି ୟୁରୋପୀୟ ସଂଘକୁ ମଧ୍ୟ ଭାରତ ଓ ଚୀନ ଉପରେ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଉଛନ୍ତି। ଏମିତି ବେଳେ ଭାରତ ସହିତ ବନ୍ଧୁତାକୁ ଦୋହରାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା କହିଛନ୍ତି।
Found out that the European nation. And as you know, I'm very close to India. I'm very close to the Prime Minister of India. I spoke to him the other day, wished him a happy birthday. We have a very good relationship. He put out a beautiful statement, beautiful statement too. We have, but I said, I sanctioned them. China is paying a very large tariff right now to the United States, but I'm willing to do other things, but not when the people that I'm fighting for are buying oil from Russia. If the oil price comes down, very simply, Russia will settle. And the oil price is way down.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାରିଫ ୱାର ଭିତରେ ଭାରତ ସହିତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭଲ ବନ୍ଧୁତାକୁ, ନିବିଡ଼ତାକୁ ଯେତେବେଳେ ଟ୍ରମ୍ପ ଦର୍ଶାଉଛନ୍ତି, ୟା ପଛର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଯୋଉ ଡୋନାଲ୍ଡ ଟ୍ରମ୍ପ ଦିନେ ଇଣ୍ଡିଆର ଇକୋନୋମିକୁ ଡେଡ୍ ଇକୋନୋମି କହିଥିଲେ ଏବଂ ରାସିଆ ୟୁକ୍ରେନ ଯୁଦ୍ଧରେ ଏଇଟା ମୋଦି ୱାର ବୋଲି କହିଥିଲେ, ଆଜି ସେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାରର ୟୁଟର୍ନ ଦେଖାଯାଉଛି। ୟାର ପ୍ରଥମ କାରଣ ହେଲା ତାଙ୍କ ଦେଶରେ ତାଙ୍କର ଚାଷୀମାନେ ତାଙ୍କୁ ଘୋର ବିରୋଧ କରୁଛନ୍ତି, ଯୋଉଥିରେ କି ଆମେ ଦେଖୁଛୁ ତାଙ୍କର ମକା କୁହନ୍ତୁ, ସୋୟାବିନ୍ କୁହନ୍ତୁ, ଯାହା ବହୁତ ମାତ୍ରାରେ ଭାରତ ପରଚେଜ ହଉଥିଲା ଏବଂ ଚାଇନା ମଧ୍ୟ ପରଚେଜ କରୁଥିଲା। ଚାଇନା ସିଫ୍ଟେଡ ଟୁ ବ୍ରାଜିଲ ଏବଂ ଆମେ ଅଲରେଡି ଷ୍ଟପ୍ କରିଦେଇଛୁ। ତେଣୁ ତାଙ୍କ ଚାଷୀମାନେ ପାଖାପାଖି 216ଟି ଫାର୍ମ ହାଉସକୁ ବନ୍ଦ କରିଦେଇଛନ୍ତି, ଯୋଉ ଫାର୍ମ ହାଉସର ମିନିମମ୍ ଏକର ଥାଏ 500 ଏକର ଏବଂ ମ୍ୟାକ୍ସିମମ୍ ଥାଏ 10,000 ଏକରର ଜମି। ତେଣୁ ଯେତେବେଳେ ସେମାନେ ଦିବାଲି ହେଇଛନ୍ତି, ସେ ଭୋଟର ଗୁଡାକୁ ଫଣ୍ଡିଂ କରନ୍ତି ଟ୍ରମ୍ପକୁ ଏବଂ ସେ ଭୋଟର ନାରାଜଗି ଯାହାକି 2026ର ମିଡ ଟର୍ମ ଇଲେକ୍ସନରେ ତାଙ୍କୁ ପ୍ରଭାବ ପଡିବ, ଏହା ହଉଛି ପ୍ରଥମ ଆଶା, ଯେଥିପାଇଁ ତାଙ୍କର ପଦବୀ ଯିବାଟା ଥୟ ଥିଲା। ତେଣୁ ବର୍ତ୍ତମାନ ଜନ୍ମଦିନରେ ନରେନ୍ଦ୍ର ମୋଦିଙ୍କୁ ସେ ୱିଶ କରିଛନ୍ତି, ଭଲ ବନ୍ଧୁ କହିଛନ୍ତି ଏବଂ ଭାରତ ସହିତ ଯେପରି ଭାବରେ ନରମ ଦେଖେଇଛନ୍ତି। ପ୍ଲସ୍ ତାଙ୍କର ଟିମ୍ ଆସିକରି ଯେତେବେଳେ ରାଜେଶ ଅଗ୍ରୱାଲ ସହିତ ଡିସ୍କସନ କରିଛନ୍ତି ଏବାଉଟ ଦ ଟାରିଫ, ଅର୍ଥାତ୍ ସିକ୍ସ ଡିସ୍କସନ ନଭେମ୍ବରରେ ଯୋଉ ହବ, ସେଥିରେ ଟାରିଫର ଯୋଉ କଥା ଆମେ କହୁଛୁ 25% ପ୍ଲସ୍ ପେନାଲ୍ଟି, ସେଥିରୁ ବର୍ତ୍ତମାନ 10 ଟୁ 15 ଯୋଉ 50 ଅଛି, ଯେଥିରେ ରେସିପ୍ରୋକାଲ ମଧ୍ୟ 10ରୁ 15% ରହିବ ଏବଂ 25% ପେନାଲ୍ଟି ସିଧା ରିଲିଜ ହେବ। ୟାର ଅର୍ଥ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଦେଖିଲେ ଯେ ଭାରତର ଯୋଉ କଡା ଆଭିମୁଖ୍ୟ ଥିଲା, ଭାରତ ଯେପରି ମୁଣ୍ଡ ନୁଆଇ ନଥିଲା, ସେ ବାଧ୍ୟ ହେଲେ ବର୍ତ୍ତମାନ, ଯେହେତୁ ତାଙ୍କ ଦେଶରେ ସେ ଘେରିଗଲେ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ଡିଫେମ୍ ହେଲେ, ସେଥିପାଇଁ ବର୍ତ୍ତମାନ ଟାରିଫ ନୀତିକୁ ବାଦ ଦେବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ପୂର୍ବ ବନ୍ଧୁତା ତାଙ୍କୁ ମନେ ପଡିଲା ଏବଂ ପୁଣି ସେ କହିଲେ, ଭାରତ ମୋର ବନ୍ଧୁ, ଭାରତ ସହିତ ଟ୍ରେଡ ପାର୍ଟନର ଆମେ ଥିଲୁ, ଭଲ ପାର୍ଟନର ଥିଲୁ। ତେଣୁ ଏସବୁ ଭାଷାର ପରିବର୍ତ୍ତନ କେବଳ ମାତ୍ର pressurise from the global politics ଏବଂ ନିଜର ଦେଶରେ ଘେରିବା ଦ୍ୱାରା ହିଁ ତାଙ୍କର ଭାଷା ବଦଳିଛି।
କେଉଁଠି ନା କେଉଁଠି ଇଏ ବି ରିଏଲାଇଜ କରିଛନ୍ତି ଟ୍ରମ୍ପ ଯେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦ୍ୱାରା ଭାରତ ତ ନରମିଲାନି, ଭାରତ ତ ମୁଣ୍ଡ ନୁଆଇଲାନି, ଏଠି କିନ୍ତୁ ବନ୍ଧୁତାର ଭାଷାରେ ହୁଏତ ବୋଧହୁଏ ଭାରତ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବ। ଇଏ ବି ଗୋଟେ କାରଣ ହୋଇଥାଇପାରେ ପ୍ରଫେସର?
ଏକ୍ଜାକ୍ଟଲି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବନ୍ଧୁ କହିଛନ୍ତି, ନରେନ୍ଦ୍ର ମୋଦି ରିପ୍ଲାଏ ମଧ୍ୟ ଦେଇଛନ୍ତି ଏକ୍ସରେ ଯେ ହଁ, ଆମେ ଭଲ ବନ୍ଧୁ ଥିଲୁ। ତେଣୁ ସେ ତାଙ୍କୁ ରିମାଇଣ୍ଡ କରିଛନ୍ତି, ଭାରତ କେବେ ବି ଏଗ୍ରେସିଭ ମୋଡକୁ ଆସିନାହିଁ। ଯେତେବେଳେ ଟାରିଫ ସେ ଲଗେଇଥିଲେ, ସେତେବେଳେ ମଧ୍ୟ ଭାରତ ଟ୍ରମ୍ପଙ୍କ ନାଁ ନେଇନଥିଲା। ସେତେବେଳେ ନିଜର ଦମରେ ନିଜେ ଡାଇଭରସିଫିକେସନ ମାର୍କେଟ ଆମେ ତିଆରି କରିଥିଲୁ, ନିଜେ ମେକ୍ ଇନ୍ ଇଣ୍ଡିଆ ପଲିସି ଗୁରୁତ୍ୱ ଦିଆଯାଇଥିଲା ଏବଂ ଅନ୍ୟ ଦେଶମାନଙ୍କ ସହିତ ସହଯୋଗ କରାଯାଇଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନିଜେ ରିଏଲାଇଜ କରିପାରିଛନ୍ତି ଯେ ଭାରତ ବିନା ଆମେରିକା ଟ୍ରେଡ, ଏମିତିକି ତାଙ୍କ ଶାସନ ଗାଦି ମଧ୍ୟ ଟଳମଳ। ସେଥିପାଇଁ ବର୍ତ୍ତମାନ we are good partner, we are friend, Narendra Modi is a good leader, ଏସବୁ ଭର୍ସନ ତାଙ୍କ ପାଖରୁ ଆସୁଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।